ଯିଏ ରଚୟିତା ପ୍ରଣେତା, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ ପ୍ରଦର୍ଶନ କରାଯାଇଛି, କୋଉଠି
ଦେଖନ୍ତୁ, ସମ୍ବିଧାନ ହେଉଛି ଦେଶର ଗ୍ରନ୍ଥ, ପବିତ୍ର ଗ୍ରନ୍ଥ। ଆଉ ଡକ୍ଟର ଆମ୍ବେଦକରଜୀ ହେଉଛନ୍ତି କୌଣସି ଭଗବାନଙ୍କ ଠାରୁ କମ୍ ନୁହନ୍ତି, ଭଗବାନ ତୁଲ୍ୟ ଲୋକ, ଯାହାଙ୍କ ପାଇଁ ଆଜି ପଛୁଆ ବର୍ଗ ପରିଚୟ ପାଇଛି, ଆଜି ଯାହାଙ୍କ ପାଇଁ ଦଳିତ ପରିଚୟ ପାଇଛି, ଯାହା ପାଇଁ ଆଜି ଗଣତନ୍ତ୍ର ବଞ୍ଚିକି ରହିଛି। ସେଇ ଗଣତନ୍ତ୍ରର ତଣ୍ଟି ଚିପି କଣ୍ଠରୋଧ କରିବା ପାଇଁ ଆଜି ହେଉଛି ବିଜେପି ସଂଘୀୟ ବ୍ୟବସ୍ଥା ଆରଏସ୍ଏସ୍ର ପ୍ରୟାସ, ଯାହାକୁ ସବୁବେଳେ କଂଗ୍ରେସ ହିଁ ପ୍ରତିବାଦ କରିଛି। ଯେଉଁ ସମ୍ବିଧାନକୁ ଏଣ୍ଟ୍ରି କଲା ସମୟରେ, ଯେଉଁ ସମ୍ବିଧାନ ପାଇଁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ତାକୁ ନମନ କରି ପବିତ୍ର ସଂସଦ ଭିତରେ ଏଣ୍ଟ୍ରି କରୁଛନ୍ତି, ଆଜି ତାକୁ କହୁଛନ୍ତି ଅମିତ ଶାହଜୀ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର। ସମ୍ବିଧାନର ନିର୍ମାତାଙ୍କୁ ଆଜି କୁହାଯାଉଛି ଫ୍ୟାସନ୍। ତାହେଲେ ମୁଁ କହି ରଖିବା ପାଇଁ ଚାହିଁବି, ଏଇଠି ପ୍ରଧାନମନ୍ତ୍ରୀ ସଂସଦ ଗୃହରେ ସୋଲେ ଫିଲ୍ମର ମସି ସଂସଦର ମାଲ, ସାଂସଦମାନଙ୍କୁ ମାଲ ଯେଉଁ କହୁଛନ୍ତି, ତାକୁ ଆଜ୍ଞା ଆପଣ କ'ଣ କହିବେ? ନୂଆ ଟ୍ରେଣ୍ଡ କହିବେ? ଆମ୍ବେଦକରଙ୍କ ନାଁ ନେବାଟା ଯଦି ଫ୍ୟାସନ୍, ତାହେଲେ ଏଇଟା ଆଜ୍ଞା କ'ଣ ଟ୍ରେଣ୍ଡ? ତେଣୁ ଇଏ ହେଉଛି ଦୋମୁହାଁ ସରକାର ଆଜ୍ଞା। ଦେଖନ୍ତୁ, ପ୍ରକୃତ କଥା ହେଉଛି ମନୁସ୍ମୃତି ପାଇଁ ସମ୍ବିଧାନକୁ ମାରିଦେବାର ପ୍ରୟାସ, ସମ୍ବିଧାନକୁ ଇତିହାସରେ ହଜେଇ ଦେବାର ପ୍ରୟାସ ଚାଲିଛି। ଆପଣ ମନେ ରଖିବା ଉଚିତ କି ଗଣତନ୍ତ୍ର ବ୍ୟବସ୍ଥାରେ ସମ୍ବିଧାନ କେବେ ହଜିବ ନାହିଁ। ଗଣତନ୍ତ୍ରର ଯେଉଁ ଆପଣ ଭାବି ନିଅନ୍ତୁ, ଯେଉଁ ପୁରା ଷ୍ଟ୍ରଙ୍ଗ ଭଏସ୍ ଗଣତନ୍ତ୍ର ବ୍ୟବସ୍ଥାରେ, ସିଏ ସେଇଟା ଯଦି ଦେଇଛି, ସମ୍ବିଧାନ ଦେଇଛି, ମନୁସ୍ମୃତି ନୁହେଁ। ଯେଉଁ ପ୍ରୟାସ ଚାଲିଛି ଆଜି ବିଜେପିର, ଆରଏସ୍ଏସ୍ର ସଂଘୀୟ ବ୍ୟବସ୍ଥାରେ ମନୁସ୍ମୃତିକୁ ଆଣିକି ଆଡ୍ କରିଦେବା ପାଇଁ, ତାକୁ କେବେ କଂଗ୍ରେସ କରିବାକୁ ଦେବ ନାହିଁ କି ଗଣତନ୍ତ୍ର ବ୍ୟବସ୍ଥାରେ ତାହା ହୋଇପାରିବ ନାହିଁ। ଏଇଟା ଆମର ଗୋଟିଏ ଦାବି ଥିଲା, ପବିତ୍ର ଗୃହରେ ଯେଉଁଭଳି ଭାବରେ ସମ୍ବିଧାନକୁ ଅପମାନ କରାଯାଇଛି, ସେଥିପ୍ରତି କ୍ଷମା ପ୍ରାର୍ଥନା କରନ୍ତୁ ଅମିତ ଶାହଜୀ, ରେଜିଗ୍ନେସନ୍ ଦିଅନ୍ତୁ। ଯେଉଁଭଳି ଭାବରେ ନକଲି ଡ୍ରାମା କରି ବିଜେପି ସାଂସଦ ମହୋଦୟ, ସରି, ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯେଉଁଭଳି ଗୋଟେ ନାଟକ କରି ଅସଲି ମୁଦ୍ଦାରୁ ନଜର ହଟେଇବା ପାଇଁ ନକଲି ହାଇ ଭୋଲ୍ଟେଜ୍ ଡ୍ରାମା କରାଗଲା, ତାକୁ ଗଣତନ୍ତ୍ର ବ୍ୟବସ୍ଥାରେ ଆଜ୍ଞା ସମସ୍ତ ଗଣତନ୍ତ୍ର ତନ୍ତ୍ର ଯେଉଁଟା ସେଇଟା ବୁଝି ସାରିଛନ୍ତି। ତେଣୁ ଆମେ ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର ଆଜିର ପ୍ରୋଟେଷ୍ଟ। ଆମେ ବାର ବାର କହିବୁ, ଅମିତ ଶାହଜୀ କ୍ଷମା ପ୍ରାର୍ଥନା କରନ୍ତୁ, ରେଜିଗ୍ନେସନ୍ ଦିଅନ୍ତୁ। ଆଜ୍ଞା, କିଏ କାହାକୁ ପେଲିଲା? ଭିଜୁଆଲ କାହିଁ? କିଏ କାହାକୁ ପେଲିଲା? ଭିଜୁଆଲ କାହିଁ? ମକର ଦ୍ୱାରରେ ବସିବା, ମକର ଦ୍ୱାର ପଟେ ଯେତେବେଳେ ଜଣେ ପ୍ରୋଟେଷ୍ଟ କରିକି ଯାଉଛି, ମକର ଦ୍ୱାରରେ ବସିବାଟା ହିଁ ପ୍ରଥମ ଭୁଲ, ଯେଉଁଟା ସମ୍ବିଧାନର ନିୟମ ଉଲ୍ଲଂଘନ କରୁଛି। ତାହେଲେ ଆପଣମାନେ କୁହନ୍ତୁ, ସେ ଜାଗାରେ ସେମାନେ କାହିଁକି ବସିଥିଲେ? ଯଦି ଆମ ନେତା ରାହୁଲ ଗାନ୍ଧୀଜୀ ଗୁଣ୍ଡା, ତାହେଲେ ସେମାନେ ଯେଉଁ ଏକତ୍ରିତ ଭାବେ ଯେଉଁଭଳି ଭାବରେ ସଂସଦ ଭିତରକୁ ଯିବା ପାଇଁ ଦେଲେନି, ସେମାନେ କ'ଣ ବଡ଼ ଗୁଣ୍ଡା ନା ବିଜେପି ଦଳର ବାଉନ୍ସର? ଆପଣ ପ୍ରଥମେ ସେଇଟା କୁହନ୍ତୁ। ଏତେ କଥା ନାହିଁ, ଏତେ ଘଟଣା ମାନେ ଚକ୍ରାନ୍ତ କରାଗଲା, ତା ଭିଜୁଆଲ କାହିଁ ଆଜ୍ଞା? ବିଜେପି ତ ସବୁ ଯୋଗାଡ଼ କରିପାରୁଛି। କୋଉଠି ଆମ ନେତା ଧକ୍କା ଦେଲେ, ସିମ୍ପଲ କଥା, ଦୁଧ କା ଦୁଧ ପାନି କା ପାନି ହେଇଯିବ, କାହିଁ ସେ ଭିଜୁଆଲ? ତେଣୁ ଆପଣମାନେ ଜାଣନ୍ତୁ, ଏଇଟା ଗୋଟେ କୁଚକ୍ରାନ୍ତ ଯୋଜନା। କ'ଣ ଷ୍ଟୋରି କରୁଛନ୍ତି? ସରକାର ଯାହାର, ମିଡ଼ିଆ ତାର, ଖବର ତାର। ତେଣୁ ଖବର ମିଡ଼ିଆ ବିକ୍ରି ହେଇଯାଇଛି, ଖବର ବିକ୍ରି ହେଇଯାଇଛି, ସରକାର ଯାହାର, ଖବର ତାର।